ଭାରତୀୟ ହବା କି ଭାରତୀୟ ମାଟିରେ ଜନ୍ମ ପାଇବା, ଭାରତର ଯୋଉ ସୁନ୍ଦରତା, ଆପଣ କାଲି ସେ ସଂଗ୍ରାମ ସଂଘର୍ଷ ଭିତରେ, ସେ ଯୋଉ ପୀଡ଼ା ଭିତରେ, କଷ୍ଟ ଭିତରେ ସେ ସୁନ୍ଦରତାଟି ଯୋଉ ଦେଖିଲେ ଆପଣ, all over India, all over ସମସ୍ତେ ରାଣ୍ଡମ ଅର୍ଡର୍ସ ଦଉଛନ୍ତି। ସ୍ୱିଗି, ଜୋମାଟୋ, ଯୋଉମାନେ ଫୁଡ ଡେଲିଭରି ସବୁ, ମାନେ ଆପଣ ଭାବନ୍ତୁନି ଯେ ଭାରି ମାନେ ଏମିତି ସାଧାରଣ ଖାଇବା କିଛି, ସବୁ କିଏ ମ୍ୟାକଡୋନାଲ୍ଡସରୁ ମଗେଇକି ପଠେଇଲାଣି ତ କିଏ କୋଉଠୁ ମଗେଇକି ପଠେଇଲାଣି। ମାନେ ହାଇ କ୍ୱାଲିଟିରୁ ହାଇ କ୍ୱାଲିଟି ଖାଇବା, ଏତେ ଖାଇବା ସେମାନେ ରାଣ୍ଡମଲି ପଠେଇଛନ୍ତି ଆମ ବିଦ୍ୟାର୍ଥୀ ମାନଙ୍କ ପାଇଁ ଯୋଉମାନେ ଆନ୍ଦୋଳନ କରୁଛନ୍ତି, ଯେ ଆଜି ସକାଳେ ତାଙ୍କୁ ଆନାଉନ୍ସ କରିବାକୁ ପଡ଼ିଲା ଯେ ଆଉ ଖାଇବା ପଠାନ୍ତୁନି, ବହୁତ ଖାଇବା ହେଇଗଲାଣି, ଖାଇବା ନଷ୍ଟ ହଉଛି। ଏଇଟା ଗୋଟେ ପ୍ରକୃତରେ ଏଇଟା ହଉଛି ସୁନ୍ଦରତା, ଅନେକତା ମେ ଏକତା। ଏଇ ଯୋଉ ସଂଗ୍ରାମ, ଯୋଉ ସଂଘର୍ଷ କରୁଛେ, ସେମିତି ଯେମିତି ଆମ ସ୍ୱାଧୀନତା ସଂଗ୍ରାମୀ ମାନେ କରିଥିବେ ସେଇ ସମୟରେ, କେମିତି ଭାରତୀୟ ସମସ୍ତେ ଗାଁରୁ ଧରି ଛୋଟ ବ୍ୟକ୍ତିଠୁ ଧରି ସମସ୍ତେ କେମିତି ସମର୍ଥନ ଦେଇଥିବେ, ବେଶୀ କିଛି ନଥିଲେ ବି ଚାଉଳ ମୁଠାଟା ଦେଇଥିବେ, ଏକ୍ଜାକ୍ଟଲି ସେଇ ଫିଲିଂଟା ଆସିଛି। ଇଏ ହଉଛି ଏଇ ସମୟରେ ସମସ୍ତେ ମନେ ପକଉଛନ୍ତି ଆମ ଫ୍ରିଡମ ଫାଇଟର୍ସ, ଗାନ୍ଧିଜୀଙ୍କୁ ମନେ ପକଉଛନ୍ତି, ଭଗତ ସିଂଙ୍କୁ ମନେ ପକଉଛନ୍ତି, ନେହେରୁଙ୍କୁ ମନେ ପକଉଛନ୍ତି, ମାନେ ଅମ୍ବେଦକରଜୀଙ୍କୁ ମନେ ପକଉଛନ୍ତି। ବ୍ୟୁଟିଫୁଲ। ମାନେ ଆମେ ପୁଣି ଫେରିଗଲେ ଆମର କୋର ଫଣ୍ଡାମେଣ୍ଟାଲ୍ସ, ଯୋଉଥି ଲାଗି ଏ ଦେଶ ବନିଛି। ଆମେ ସେ RSS, ସେ ଯୋଉ ଭାଇଲେନ୍ସର, ଅହିଂସାର ଗଦ୍ଦାର ମାନଙ୍କଠୁ, ବେଇମାନ ମାନଙ୍କଠୁ ଦୂରରେ, ସେ ଆଉ ଯୋଉ ତାଙ୍କ ସାଥିରେ ଯୋଉ ସଂଘ ଅଛନ୍ତି ଆଉ ତାଙ୍କ ଦଳ ମୁଖୁଟା ଯୋଉ ବିଜେପି, ତାଙ୍କର ମିଛ ସବୁ ସ୍ୱାର୍ଥ କଣ ସବୁ ଧରା ପଡିଗଲାଣି। ସେ କୋଉ ମନ୍ଦିର ଛାଡୁନାହାନ୍ତି, କୋଉ ମସଜିଦ ଛାଡୁନାହାନ୍ତି, କୋଉ ଠାକୁରଙ୍କୁ ଛାଡୁନାହାନ୍ତି ବେପାରରେ ଲଗେଇବାକୁ। ତ ବହୁତ ସୁନ୍ଦର ଲାଗିଛି ଯୋଉ ଜେସ୍ଚରଟା ଦେଖେଇଛନ୍ତି। ଖାଲି ଦୁଃଖର କଥା ଯେ ଯୋଉଦିନ ଏ ଘଟଣାଟି ଘଟିଲା ସେ ସମୟରେ ମାନେ ମୋର ବ୍ୟକ୍ତିଗତ ବହୁତ ଇଚ୍ଛା ଥିଲା ପହଞ୍ଚିବାକୁ, କିନ୍ତୁ ଯେହେତୁ ଭୁବନେଶ୍ୱରରେ ତିନିଟା ଜାଗାରେ ଆନ୍ଦୋଳନ ହଉଥିଲା, ମୁଁ ଭାବିଲି ଏଠି ସମସ୍ତେ ଯଦି ଆମେ ଦିଲ୍ଲୀ ଯିବା ତାହେଲେ ଏଠି ଯୋଉ ଆନ୍ଦୋଳନ ଗୁଡ଼ି ହବ ତ ଏଠି ବି ଆମେ ଯୋଗ ଦେବାର ଅଛି। ତ ସେଇଟା ଗୋଟେ ବହୁତ ମିସ୍ ହେଇଗଲା, ମୋ ମାନେ ମନରେ ଗୋଟେ ଦୁଃଖ ରହିଗଲା ଯେ ମୁଁ ସେଠି ଯୋଗ ଦେଇପାରିଲିନି। କଣ ମାଡ଼ ଖାଇଥାନ୍ତି ନ ଖାଇଥାନ୍ତି ସେ ପର କଥା, କିନ୍ତୁ ମୁଁ ତାଙ୍କ ସାଥିରେ ଥିବାର ଥିଲା। ତ ଦେଖନ୍ତୁ, ସବୁଠୁ ସୁନ୍ଦର କଥାଟା ଆଉ ଗୋଟେ ଦେଖିଛନ୍ତି, ସେ ପାଖରେ ଗୋଟେ ଗୁରୁଦ୍ୱାର ଅଛି, କନଟ ପ୍ଲେସ୍ ପାଖରେ ଗୁରୁଦ୍ୱାର, ବହୁତ ଫେମସ ଗୁରୁଦ୍ୱାର। ସେ ଗୁରୁଦ୍ୱାରରେ ଗେଟ୍ ଖୋଲି ଦେଇଛନ୍ତି। ଯୋଉଦିନ ପିଲାଙ୍କୁ ମାଡ଼ ହଉଥିଲା, ସେ ସମସ୍ତଙ୍କୁ ମାନେ କେତେ ହଜାର ହଜାର ବ୍ୟକ୍ତିଙ୍କୁ ଗୁରୁଦ୍ୱାରରେ ପ୍ରୋଟେକ୍ସନ ଦେଇକି ନେଇ ଆସିକି ଗେଟ୍ ବନ୍ଦ କରିଛନ୍ତି। ପୋଲିସ ଯେତେବେଳେ ଚେଷ୍ଟା କରୁଛି, ସେଇଠି ଗୁରୁଦ୍ୱାର ଶିଖ ମାନେ ଆଗ ଛିଡା ହଉଛନ୍ତି ଗେଟ୍ ବାହାରେ, ତାଙ୍କୁ ପାସ୍ କଲେ ଏମାନେ ଭିତରକୁ ପଶିପାରିବେ, ନହେଲେ ଛାଡ଼ିବେନି। ସେ ପିଲାମାନଙ୍କୁ ଏମିତି କେବେ ବି ତାଙ୍କୁ ମାଡ଼ ନା ଭାଇଲେନ୍ସ ସାଥିରେ ମାନେ ହବାକୁ ଦେବେନି ତାଙ୍କ ହାତରେ ଭାଇଲେନ୍ସ। ସୁନ୍ଦର ଲାଗୁଛି ସେ ଦୃଶ୍ୟ ଗୁଡା କହିଲେ। ଏବେ ବି ଆପଣ ଦେଖନ୍ତୁ, ସେ ଶିଖ ଭାଇମାନେ ସବୁ ସେଇଠି ଯନ୍ତର ମନ୍ତରରେ ବୁଲି ବୁଲି ଫ୍ରିରେ ଖାଇବା ଦଉଛନ୍ତି। କାହାକୁ ଯଦି ଶୋଇବାକୁ ଅସୁବିଧା ଅଛି, ଆପଣ ଗୁରୁଦ୍ୱାର ଯାଇପାରିବେ। କାହାକୁ ଯଦି ବାଥରୁମ ଦରକାର ହଉଛନ୍ତି, ଗୁରୁଦ୍ୱାର ଯାଇପାରିବେ। ଇଏ ହଉଛି ପ୍ରକୃତରେ ଭାରତ, ଇଏ ଆମ ଭାରତ ହଉଛି ଏଇଟା। ଏଠି ଚାଷୀମାନେ ଆସିଗଲେଣି ବର୍ଡର ଉପରେ, ବର୍ଡରରେ ତାଙ୍କୁ ରୋକି ଦିଆଯାଇଛି। ସିଏ ଯେତେବେଳେ ଆସିଯିବେ, ଚାଷୀମାନେ ଯେତେବେଳେ ମିଶିଯିବେ, ଇଏ ଆଉ ତିଷ୍ଠି ପାରିବେ? ଆଙ୍କର ଆଉ କିଛି ମାନେ ସ୍ଥିତି ରହିବ ଭାବୁଛନ୍ତି? ବିକଳରେ ତାଟିଆ କାମୁଡ଼ିଲେଣି। ଯୋଉ ଯୋଉ ନେତାମାନେ ସମର୍ଥନ ଦେଇଛନ୍ତି, ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କୁ ମାନେ ଭାଇଲେଣ୍ଟଲି ଉଠେଇକି ନେଇଗଲେ, ତାଙ୍କୁ ଅଖିଳେଶ ଯାଦବ ହୁଅନ୍ତୁ, ତାଙ୍କୁ ଉଠଉଛନ୍ତି। ଆଉ ବିଭିନ୍ନ ବିଭିନ୍ନ ସ୍ତରରେ ଯୋଉମାନେ ନେତା ଅଛନ୍ତି, ଯୋଉମାନେ ସପୋର୍ଟ କରୁଛନ୍ତି ଏ ମୁଭମେଣ୍ଟକୁ, ଏଇଟା ମୁଭମେଣ୍ଟ, ଏଇଟା କୋଉ ପାର୍ଟିର ନୁହଁ, ଏଇଟା ଗୋଟେ ମୁଭମେଣ୍ଟ ଆମ ଭାରତ ବର୍ଷ ପାଇଁ, ଭାରତୀୟ ପାଇଁ। ତ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ମାନେ ସମର୍ଥନ ଦେଲେ, ଆଉ ଆଗକୁ ଯୋଉ କହିଛନ୍ତି ଆମକୁ ଯେ ଆମକୁ ଡିଷ୍ଟ୍ରିକ୍ଟ ଲେଭେଲରୁ ଗାଁ ଗାଁ ଲେଭେଲରେ ଏ ବିଦ୍ୟାର୍ଥୀ ଆଉ ୟୁଥ ମାନଙ୍କ ଉପରେ ଯୋଉ ଅତ୍ୟାଚାର ଯେଟା ନେଇକି ପହଞ୍ଚେଇବାକୁ ପଡିବ, ସେଇଥିରୁ ଘାବରେଇକି ସେ ବିଭିନ୍ନ ସ୍ଥାନ ତାଙ୍କର ଆରମ୍ଭ ହେଇଗଲା ଡ୍ରାମା। କୋଉଠି କାହାକୁ ସମନଟେ ପଠେଇବା, କାହାକୁ ଉଠେଇବା, କାହାକୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଉଠେଇବା, ସବୁ ପ୍ଲାନିଂ ତାଙ୍କର ଚାଲିଥିବ ତାଙ୍କର। କାହିଁକିନା ଏତେ ବୁଦ୍ଧିଜୀବୀ ତାଙ୍କର ମୁଖ୍ୟମନ୍ତ୍ରୀ, ବୁଦ୍ଧିଜୀବୀ MLA ମାନେ ଅଛନ୍ତି ଯେ ସମନକୁ ସେମାନେ ଅର୍ଡର ଭାବି ସାରିଲେଣି, ଯୋଉଠିକି ସେମାନେ ନ୍ୟାୟ କାହାକୁ ଦେଇପାରୁନାହାନ୍ତି, ନା ମହିଳାଙ୍କୁ ଦେଇପାରୁଛନ୍ତି, ନା ଛାତ୍ରମାନଙ୍କୁ ଦେଇପାରୁଛନ୍ତି, ନା SI recruitment ଦେଇପାରୁଛନ୍ତି, ନା ବହି ପ୍ରିଣ୍ଟିଂରେ ଦେଇପାରୁଛନ୍ତି, କାହାକୁ ନ୍ୟାୟ ଦେଇପାରୁନାହାନ୍ତି। ନ୍ୟାୟପାଳିକା ତାଙ୍କ ଆଗରେ ଫେଲ୍ ମାରୁଛି। କିନ୍ତୁ ଯେତେବେଳେ ବିଜେଡି କି ବିଜେଡି କୋଉ ବ୍ୟକ୍ତିମାନଙ୍କ ଉପରେ ହଉଛି, ସେ ଅଲରେଡି ସମନକୁ ଅର୍ଡର ଭାବିଦେଲେଣି। ତ ଏଇଟା ଗୋଟେ ଗଣତନ୍ତ୍ରର ମଜାକ, ଗଣତନ୍ତ୍ରର ଅପମାନ। ଏମିତି ଚାଲିବ। ଆମର ବିଲକୁଲ ଫୋକସ ହଟେଇବାର ନାହିଁ। ଆମକୁ ଏମିତି ପ୍ରେସରରେ ଆମକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିବେ, ବିଭିନ୍ନ ସ୍ତରରେ ମେଣ୍ଟାଲ ଷ୍ଟ୍ରେସ୍ ଦେବାକୁ ଚେଷ୍ଟା କରିବେ, ଆପଣଙ୍କୁ ନୋଟିସ ପଠେଇବେ, FIR କରିବେ, ଏମିତି ଡ୍ରାମା କରିବେ, ସୋ that କି ଆପଣ ଆଉ ଯୋଉ ଲକ୍ଷ୍ୟରେ ପହଞ୍ଚିବେ ସେ ଲକ୍ଷ୍ୟରୁ ଟିକେ ଭଟକି ଯାଆନ୍ତୁ। ସେ ଭଟକିବାର ନାହିଁ। ଏଇ ସମୟ ହଉଛି ଏକ ହେଇକି ଗୋଟିଏ ଲକ୍ଷ୍ୟ, ଗୋଟିଏ ଟାର୍ଗେଟ, ସେଇଠି ପହଞ୍ଚିବାର ଅଛି। ଏଇ ହୋମ ମିନିଷ୍ଟର ଟୁ ଧରି ଏଜୁକେସନ ମିନିଷ୍ଟର ଆଉ ଷ୍ଟେଟର ବି ଏଜୁକେସନ ମିନିଷ୍ଟର, ଏମାନଙ୍କୁ ବି ହଟେଇବାର ଅଛି ଭାଇ। ଦେଖନ୍ତୁ, ଆମେ ଏଠୁ ଯୋଉ ତିନିଟା ସଂଗଠନରୁ ଆମେ ଯୋଉ ଆନ୍ଦୋଳନ କରିଥିଲୁ, ଆମେ ସମସ୍ତେ ତାଙ୍କୁ ସମର୍ଥନର ମେସେଜ ପଠେଇଥିଲୁ। ଆମେ ସମର୍ଥନରେ ଅଛୁ, ଆପଣଙ୍କ ପାଇଁ କରୁଛୁ, ଭିଜୁଆଲ୍ସ ପଠେଇଥିଲୁ। ଆମେ ସବୁ ଏଇଠି ଅଛୁ। ସେଇଟା ହିଁ ଦରକାର। ସମସ୍ତେ ଯାଇକି ଦିଲ୍ଲୀ ପହଞ୍ଚି ପାରିବେ, ସେଇଟା ମାଇନେ ନାହିଁ। କଥା ହଉଛି ଆପଣ ଆପଣଙ୍କ ଘର, ଆପଣଙ୍କ ମାଟି, ଆପଣଙ୍କ ସାହି, ଆପଣଙ୍କ ଗାଁରେ ଆକୁ ସମର୍ଥନ ଦେଇପାରୁଛନ୍ତି ନା ନାହିଁ। ସମର୍ଥନର ଦି ଶବ୍ଦ, ସେଇଟା ବେଶୀ ମୂଲ୍ୟବାନ। ଯେ ଫିଜିକାଲି ପହଞ୍ଚିଯିବା ସେଇଟା ବି ମୂଲ୍ୟବାନ, କିନ୍ତୁ ୟାଠୁ ବଡ ମୂଲ୍ୟବାନ ହଉଛି ଆମେ ତମ ସାଥିରେ ଛିଡା ହେଇଛୁ, ଅଛୁ, ଆଗକୁ ଯେବେ ବି ଦରକାର ହବ ଆମେ ପହଞ୍ଚିବୁ। ଭାବନ୍ତୁ, ସେ ବୁଦ୍ଧିଟା ବି ସେଇଟା ଷ୍ଟ୍ରାଇକ୍ କରିନି ଆମେ। ମାନେ ଏ ଜେନେରେସନକୁ ମାନିବାକୁ ପଡିବ। ସେମାନେ ସ୍ୱିଗି ଜୋମାଟୋକୁ ଯେତେବେଳେ ଦୁନିଆର ସବୁଠୁ ଅସୁବିଧା ସମୟ, ଯେତେବେଳେ ଆପଣଙ୍କ ଉପରେ ଅତ୍ୟାଚାର ହେଇଛି, ସେ ତାଙ୍କ ମାଧ୍ୟମରେ ଆମେ ଦୁନିଆରେ କୋଉଠି ବି ଥିଲେ ପହଞ୍ଚେଇ ପାରିବା, ସେଇଟା ଷ୍ଟ୍ରାଇକ୍ କରିନି ମନରେ। କେତେ ସୁନ୍ଦର ଜେସ୍ଚରଟି ଭାବନ୍ତୁ। ସବୁ ଡେଭଲପଡ କଣ୍ଟ୍ରିରେ ଇଣ୍ଡିଆନ ଏମ୍ବାସି ସାମ୍ନାରେ ବିଦ୍ୟାର୍ଥୀମାନେ ବିଦ୍ରୋହ କରିଛନ୍ତି, ଆନ୍ଦୋଳନ କରିଛନ୍ତି। କୋଉଠି ଆପଣ କାଢୁନାହାନ୍ତି, ଲଣ୍ଡନଠୁ ଧରି କାଢନ୍ତୁ ଆପଣ, ପ୍ୟାରିସ ଦେଖନ୍ତୁ ଆପଣ, ୟୁଏସ ରେ କୋଉ ୱାଶିଂଟନ ଡିସି ନା ନ୍ୟୁୟର୍କ କୋଉଠି ଗୋଟେ କରିଛନ୍ତି। ଇଣ୍ଡିଆନ ଏମ୍ବାସି ଯୋଉଠି ଅଛନ୍ତି ସମସ୍ତେ ଯାଇ, ମାନେ ସମର୍ଥନ କେତେ ମାତ୍ରାରେ ଅଛି। ନ୍ୟାୟ ତ ମାଗୁଛନ୍ତି ନା, କୋଉ ଅନ୍ୟାୟ କଥା ତ କହୁନାହାନ୍ତି। ଏଇ ଗୋଟିଏ କଥା ତାଙ୍କର କାହିଁକି ମନରେ ପଶୁନି? ତାଙ୍କର କଣ ଅସୁବିଧା ଅଛି? ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କଣ ଏମିତି ଅଛି ଆଉ ମୋଦିଙ୍କର କଣ ଏମିତି ତଥ୍ୟ ଅଛି ଆଙ୍କ ପରସ୍ପର ପାଖରେ ଯେ ଇଏ ଆକୁ କାଢି ପାରିବନି, ସିଏ ତାକୁ କାଢି ପାରିବନି? ଆଉ ତାଙ୍କୁ ବଞ୍ଚେଇବା ଲାଗି ଆପଣ ଏଭଳି ଫୋର୍ସ, ଯୋଉ ରାପିଡ ଆକ୍ସନ ଫୋର୍ସକୁ ପଠେଇଛନ୍ତି, ମାନେ ତାଙ୍କୁ ପୁଣି ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଡିଜିଟାଲ ପ୍ଲାଟଫର୍ମର ଜର୍ଣ୍ଣାଲିଷ୍ଟ ମାନଙ୍କୁ ବି ବାଡେଇବେ, ଠେଙ୍ଗା ମାରିବେ। ଆଗ ବାଡେଇ ଦେବେ, ତାପରେ ଭୁଲ ମାଗିଦେବେ, ଆମେ ଜାଣିପାରିଲୁନି, କିନ୍ତୁ ଆଗ ମାଡଟା ହେଇଯିବା ଦରକାର। ମହିଳାମାନଙ୍କୁ ଖୋଜି ଖୋଜିକି ମାରିବେ, ପ୍ରାଇଭେଟ ପାର୍ଟସ ଉପରେ ମାରିବେ, ଛୋଟ ଛୁଆ ଯଦି ରାସ୍ତାରେ ପାଇଗଲେ ତାଙ୍କୁ ଟେରରାଇଜ କରିବାକୁ ତାଙ୍କୁ ବି ଜାବଡା ଫାବଡା ମାରିବେ। କାଲି ଗୋଟେ ଏଇଠାର ଗୋଟେ ଏଇ ମାଟିରୁ ଗୋଟେ ଏମପି ଯାଇଛି, ସେ କହୁଛି ଯେ ଏମାନେ ସବୁ ଅସାମାଜିକ, ଏମାନେ ଟେରରିଷ୍ଟ। ମାନେ ସେଠି 1.5 ଲକ୍ଷ ମାନେ ବିଦ୍ୟାର୍ଥୀ, ସେମାନେ ସବୁ ଟେରରିଷ୍ଟ ପାକିସ୍ତାନ, ସେମାନେ ଭାରତୀୟ ନୁହଁ ସେ ଲୋକଟା ହିସାବରେ। କାହିଁକି ନା ସିଏ ଆରଏସଏସ କୁ ସମର୍ଥନ କରୁନି, ସେ ନ୍ୟାୟ ମାଗୁଛି। ନିଟ୍ ପରୀକ୍ଷା ତିନି ଥର ଇରେଗୁଲାରିଟି 5 ବର୍ଷରେ, ତିନି ଥର 5 ବର୍ଷ ଭିତରେ, ଥରେ ନୁହଁ, 5 ବର୍ଷରେ ତିନି ଥର ହେଇସାରିଲେ। ତ ଭାବନ୍ତୁ।